ଲୋକାୟୁକ୍ତ ତାତି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ଉପବାଚସ୍ପତି। ଶୁକ୍ରବାରଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ଅଡ଼ି ବସିଥିଲେ ବିରୋଧୀ। ସେପଟେ ଶୁକ୍ରବାର ବିରୋଧୀଙ୍କ ଅନୁପସ୍ଥିତିରେ ପାରିତ ହୋଇଥିଲା ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଆଜି ଗୃହରେ ଶିଳ୍ପ ଆଉ ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଦାବି ଆଗତ ହେବ। ଶିଳ୍ପ ବିଭାଗର 337 କୋଟି 49 ଲକ୍ଷ 53 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ଅନନ୍ତ ଦାସ। ସେହିଭଳି ଏମ୍ଏସ୍ଏମ୍ଇ ବିଭାଗର 212 କୋଟି 58 ଲକ୍ଷ 24 ହଜାର ଟଙ୍କା ଆଗତ ହେବ। ଖର୍ଚ୍ଚ ଦାବି ଆଗତ କରିବେ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିସହିତ ଅନ୍ୟ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ପାରିତ ହେବ। ଆରମ୍ଭରୁ ଲୋକାୟୁକ୍ତ ତାତି ଦେଖିବା ପାଇଁ ମିଳିଥିଲା ଗୃହରେ, ଯେଉଁଥିପାଇଁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଗୃହକୁ ଉପବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ ଏବଂ ସେଇଥିପାଇଁ ହଟ୍ଟଗୋଳ କରାଯାଇଛି। ଶୁକ୍ରବାରଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ ଅଡ଼ି ବସିଥିଲେ ବିରୋଧୀ। ତେଣୁ ଆଜି ଗୃହ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆଉ ନାରାବାଜିର ଦୃଶ୍ୟ ସାମ୍ନାକୁ ଆସିଥିଲା। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ଉପବାଚସ୍ପତି। ଲୋକାୟୁକ୍ତ ତାତିକୁ ନେଇ ଗୃହର ମାହୋଲ ଏକଦମ ସରଗରମ ରହିଥିଲା। ଶୁକ୍ରବାର ବିରୋଧୀଙ୍କ ଅନୁପସ୍ଥିତିରେ ପାରିତ ହୋଇଥିଲା ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି। ଆଜି ଗୃହରେ ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗର ଖର୍ଚ୍ଚ ଦାବି ଆଗତ ହେବ। ଶିଳ୍ପ ବିଭାଗର 337 କୋଟି 49 ଲକ୍ଷ 53 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ଅନନ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ। ଗୃହ ଆରମ୍ଭ ହେବା ମାତ୍ରେ ଆଜି ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଆରମ୍ଭରୁ ଲୋକାୟୁକ୍ତ ତାତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ ଏବଂ ଶୁକ୍ରବାର ଠାରୁ ଏ ଦାବିରେ ସେମାନେ ଅଡ଼ି ବସିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜର ସ୍ପଷ୍ଟୀକରଣ ରଖନ୍ତୁ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ଉପବାଚସ୍ପତି। ଯେହେତୁ ଗୃହର ତାତି ବଢ଼ିଲା ଏବଂ ଆରମ୍ଭରୁ ଲୋକାୟୁକ୍ତ ତାତିକୁ ନେଇକି ବିରୋଧୀଙ୍କ ନାରାବାଜି ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗା, ଗୃହ ଆଜି ଆରମ୍ଭ ହେବା ମାତ୍ରେ କେମିତି ଦୃଶ୍ୟ ସାମ୍ନାକୁ ଆସିଥିଲା?
ନାଇଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ପ୍ରଥମରୁ ହିଁ ଯାହା ଆକଳନ କରାଯାଇଥିଲା ଯେ ଆଜି ଆରମ୍ଭରୁ ହିଁ ଗୃହ ନିଶ୍ଚୟ ଅଚଳ ହେବ। ବିରୋଧୀମାନେ ଗତକାଲି ଏହି ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବିରେ କକ୍ଷତ୍ୟାଗ କରିଥିଲେ ଏବଂ ବିରୋଧୀଙ୍କ କକ୍ଷତ୍ୟାଗ ପରେ ସରକାର ଯଦିଓ ସରକାରୀ କାର୍ଯ୍ୟ ସମ୍ପାଦନ କରିଥିଲେ ବାଚସ୍ପତି, କିନ୍ତୁ ଆଜି ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ସମାନ ପ୍ରସଙ୍ଗ ଦାବି କରି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛନ୍ତି ଏବଂ ଗୃହରେ ହଟ୍ଟଗୋଳ ଜାରି ରଖିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହରେ ଅଧ୍ୟକ୍ଷତା କରୁଥିବା ଉପବାଚସ୍ପତି ମୁଲତବୀ ରଖିଛନ୍ତି ଗୃହକୁ। ପରେ ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି ସରକାରଙ୍କର ବିରୋଧରେ ଯେଉଁ ପ୍ରସ୍ତାବ, ଅର୍ଥାତ୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିବା କଥା, କୌଣସି ମନ୍ତ୍ରୀ ଗୃହ 2 ଦିନ ଧରି ଅଚଳ ହେଲାଣି, ଏପରିକି ମାନେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଦିନ ଯଦି ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟିଏ ପଦ କଥା କହିଥାନ୍ତେ ଯେ ଯେଉଁ ଲୋକାୟୁକ୍ତ ନେଇ ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ତାକୁ ଅବଜରଭେସନ ବା ନିରୀକ୍ଷଣ କରାଯିବ, ପରବର୍ତ୍ତୀ ଅବସ୍ଥାରେ ଏ ଅନୁଯାୟୀ କାର୍ଯ୍ୟକ୍ରମ ମାନେ ପଦକ୍ଷେପ ନିଆଯିବ, ଏତିକି କହିଦେଇଥିଲେ କଥା ସରିଥାନ୍ତା। କିନ୍ତୁ ବାରମ୍ବାର ଗୋଟିଏ ମିଛ କଥା କହି ବାରମ୍ବାର ଆହୁରି ପଟିଏ ମିଛ କହୁ ଚାଲିଛନ୍ତି, ମିଛକୁ ଘଣ୍ଟ ଘୋଡ଼େଇବାକୁ ଯାଇ ପୁନରାୟ ମଧ୍ୟ ବାରମ୍ବାର ମିଛ କହୁଛନ୍ତି। ଏହାକୁ ନେଇକରି ବିରୋଧୀମାନେ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯେଉଁଭଳି ପ୍ରକାର ସରକାରୀ ଦଳ ମୁଖ୍ୟ ସଚେତକ ଗୋଟିଏ ପଟେ ସତ୍ୟପାଠ ରିଭିଜନ କରିବା ପାଇଁ ସୁପ୍ରିମକୋର୍ଟରେ ଦାୟର କରାଯିବ, ମଧ୍ୟ ରିଭିଜନ ପିଟିସନ ଦାୟର କରାଯିବ ନାହିଁ ଗୃହ ଭିତରେ ଗୋଟିଏ ଦିନ ପୂର୍ବରୁ କହିଥିବା ସତ୍ତ୍ୱେ ଗତକାଲି ତାହାକୁ ଖଣ୍ଡନ କରିବା, ଏହା ମଧ୍ୟ ଦୁର୍ଭାଗ୍ୟଜନକ। ଅର୍ଥାତ୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସରକାରଙ୍କର ମନ୍ତ୍ରୀ ଆଉ ବିଧାୟକ ଗୃହରେ ଏଭଳି ଅଚଳାବସ୍ଥା ନେଇକରି କେହି ଟିକେ ମୁହଁ ଖୋଲୁନାହାନ୍ତି, ମତ ରଖୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିମ୍ବା ତାଙ୍କ ଜାଗାରେ ଅଧିକୃତ ହେଇଥିବା ଆଉ ଯେକୌଣସି କ୍ୟାବିନେଟ୍ ମନ୍ତ୍ରୀ ଯଦି ଗୃହରେ ପଦୁଟିଏ ସ୍ପଷ୍ଟୀକରଣ ଏ ବାବଦରେ କହିଦେଇଥାନ୍ତେ, ତାହେଲେ ଆମେ ମଧ୍ୟ ଆମ ଜିଦ୍ରୁ ଓହରି ଯାଇଥାନ୍ତୁ, ଅର୍ଥାତ୍ ଗୃହ ସ୍ୱାଭାବିକ ହେଇପାରନ୍ତା। କିନ୍ତୁ ଏ ବାବଦରେ ସରକାର କୌଣସି ପ୍ରକାରର ମାନେ ପଦକ୍ଷେପ ନେଉନାହାନ୍ତି, ଏପରିକି ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକୁନାହାନ୍ତି। ଅନ୍ୟପଟେ ଏଇ କିଛି ସମୟ ପରେ ପୂର୍ବରୁ ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା ତିନି ଜଣ ଯାକ ମିଶିକିରି ବିରୋଧୀ ଦଳ ନେତାଙ୍କୁ ମନାଇବା ପାଇଁ ଏବେ ତାଙ୍କ ପ୍ରକୋଷ୍ଠକୁ ଯାଇଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି। ତ ପ୍ରସଙ୍ଗ ଗୋଟିଏ, ଯେଉଁ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନେଇକରି ସରକାର ଯେଉଁ ମିଥ୍ୟା ସତ୍ୟପାଠ ଦେଇଥିଲେ ବିରୋଧୀ ଅଭିଯୋଗ କରୁଛନ୍ତି, ସେ ନେଇକରି ସରକାର କୋଉଭଳି ପ୍ରକାର ଏବଂ ସୁପ୍ରିମକୋର୍ଟ 19/4/2018ରେ ଯେଉଁ ରାୟ ଦେଇଛନ୍ତି ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଓଡ଼ିଶା ସରକାର 2015।
16 ଜାନୁଆରୀ ଠାରୁ ରାଜ୍ୟରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି ଏବଂ ଯଦି ଏଭଳି କାର୍ଯ୍ୟକାରୀ କରାଯାଇଛି, ତାହେଲେ ତାର ଗେଜେଟ୍ ନୋଟିଫିକେସନ ଅର୍ଥାତ୍ ବିଜ୍ଞପ୍ତି କାହିଁକି ସରକାର ଆମକୁ ଗୃହ ଭିତରେ ଦେଖାଉନାହାନ୍ତି? ତେଣୁ ଯଦି ଏଇ କଥାଟା ଏଥିରୁ ସ୍ପଷ୍ଟ ହେଉଛି ଯେ ବାରମ୍ବାର ଏଇଭଳି ପ୍ରକାର।
ଆଚ୍ଛା, ସରକାର କାହିଁକି ବିଜ୍ଞପ୍ତି ଗୃହ ଭିତରେ ଦେଖାଉନାହାନ୍ତି, ଏ କଥାର ସ୍ପଷ୍ଟୀକରଣ ମାଗିଥିଲେ ବିରୋଧୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। ସେଇ କଥାରେ ଅଡ଼ି ବସିଥିଲେ, ଯୋଉଥିପାଇଁ ନାରାବାଜି ହୋହାଲ୍ଲା ହୋଇଥିଲା ଏବଂ ଗୃହ ଆରମ୍ଭରୁ ତାତି ଦେଖିବାକୁ ମିଳିଥିଲା ଲୋକାୟୁକ୍ତର। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସବିଶେଷ ସୂଚନା ପାଇଁ।